ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କମାଗଡ଼ ପଞ୍ଚାୟତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଲା ଅଭିଯୋଗ। ଲାଞ୍ଚ ନେଇ ପିଲାଙ୍କୁ ପାସ୍ କରାଉଥିବା ଏହିଭଳି ଖବର ଲାଗିଛି ଏ ନ୍ୟୁଜ୍ ହାତରେ। ସୁରଟରେ ପଢୁଥିବା କିଛି ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଇ 78 ପ୍ରତିଶତରେ ପାସ୍ କରାଇଦେବି କହିଛନ୍ତି କମାଗଡ଼ ପ୍ରଧାନ ଶିକ୍ଷକ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ସୁରଟରୁ ଜଗନ୍ନାଥ ପ୍ରଧାନଙ୍କ ବାବା କହୁଥିଲି।
ହଁ, କୁହନ୍ତୁ।
ଇଏ ସାର୍, ଆମ ଅଶୋକ ସାର୍ ନମ୍ବରଟା ଦେଲେ ଯେ କହିଲେ ଲେଙ୍କା ସାର୍ଙ୍କ ପାଖେ ଜଏନ୍ କରାହେଇଛି ଆମ ପିଲାମାନଙ୍କୁ, ଆଉ ମୁଁ ମାଡ଼ ଲାଗିଲୁ, ନମ୍ବର ଦେଲେ।
ହଁ ହଁ ହଁ।
ଆଉ ସାର୍, ସେମାନେ ତ ପରୀକ୍ଷା ଆମର ଦେଇନାହାନ୍ତି, କେମିତି କ'ଣ କଲେ ଆପଣ? ଫେଲ୍ ହେଇଯିବେନି ତ ପିଲାମାନେ ଆମର?
କିଏ ପରୀକ୍ଷା ଦେଇନି?
ଆମ ପିଲାମାନେ ଯାଇଛନ୍ତି କି ସୁରଟରେ? ଅଶୋକ ସାର୍ ଆମକୁ ପଇସା ଫେରେଇ ଦେଲେ, କହିଲେ ତମେ ପାସ୍ ହେଇଯିବ, ତମେ ଟେନସନ୍ ନିଅନ, ଯଦି ଅବିଶ୍ୱାସ ହେଉଛି ସାର୍ ଅନ୍ତଲେ କଥା ହୁଅ।
ହଁ, କିଛି ଅସୁବିଧା ନାହିଁ, ପାସ୍ ହେଇଯିବ।
ହଁ, ହଉ, ଟିକେ ଭଲ ମାର୍କ ରଖି ପାସ୍ କରେ ସାର୍।
ହଁ, ଭଲ ମାର୍କ, 70
ଆମେ 15,000 ଲେଖେ ଦେଇଛୁ ସାର୍, ଗୋଟେ ଆମେ 15,000 ଲେଖେ ଦେଇଛୁ।
ଗୋଟେ ଗୋଟେ ପିଲାକୁ?
ହଁ ଆଜ୍ଞା, ଗୋଟେ ଗୋଟେ ପିଲା ଆମେ 15,000 ଲେଖେ ଦେଇଛୁ। 15,000 ଫିଜ୍, 10,000 ଟଙ୍କା କ'ଣ ପରୀକ୍ଷା ପାଇଁ ହେଲେ ମାଗିକି ନେଲେ। 25,000 ଲେଖେ ଦେଇଛୁ। ଆପଣ ପଚାରି ହେଲେ ଅଶୋକକୁ, କହି ଜଗନ୍ନାଥ ପ୍ରଧାନ ବାବା ଫୋନ କରିଥିଲେ କହି।
ଆପଣଙ୍କର କୋଉ ଗାଁ?
ଆଜ୍ଞା।
ହଁ।
ହଉ ସାର୍, ରହିଲି ସାର୍, ନମସ୍କାର। ହଁ ସାର୍, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ଆଉ ମୁଁ କହୁଥିଲି, ଏ ଯୋଉ 15 କି 25,000 ଆଣି କିଏ ଆଣିଛି, କାହାକୁ କେତେ ହଜାର ଆଣିଛି, ତାକୁ ଜଣା।
ହଁ, ସେଇଟା ତ।
ଆମେ ତଳ ବିଶ୍ୱାସରେ ଆଜ୍ଞା ଆମେ ଜଏନ୍ କରିଦେଲୁ। ଏବେ ଆପଣ କହିବେ ମୋ ପିଲାଟା ହଉଛି, ଆମର ପିଲା ଗୁଡ଼ା ଅଛି ଚାରି ପାଞ୍ଚଟା ଆଜ୍ଞା ଜଏନ୍ କରୁଛନ୍ତି, କଣ କରିବା ଆଉ?
ନାଇଁ ନାଇଁ, ସେଇଟା ମୁଁ ଜାଣିଛି ଆଜ୍ଞା, ସେ ହୁଏ, ସେଗୁଡ଼ା ସବୁ ତ ହଉଛି।
ନାଇଁ ନାଇଁ, ହେଲେ ଆମେ ଅସୁବିଧାରେ ଏବେ ପଡୁଛୁ ନା, ତାର କିଛି ଅସୁବିଧା ନାହିଁ। ଆମକୁ ପଚାରି ଏମିତି ହେଲା ସେମିତି ହେଲା ବୋଲି କହିଲେ ଆମେ କେବେ ହେଲେ ସବୁ ଜାଗା ଡକୁମେଣ୍ଟ ତାର ଶୋ କରିପାରିବୁନି ନା। ଆଉ ଫାର୍ଦର ଯଦି ଆମେ ସେମିତି କରୁ ବୋଲି କହିଲେ ଆପଣ କହିବେ ହଁ, ଏଇଠି ଏମିତି ଆପଣ ଜାଣି ଶୁଣିକି।
ନାଇଁ ନାଇଁ, ସେଇ କଥା ମୁଁ କହୁନି ଆଜ୍ଞା। ଏବେ ଦେଖନ୍ତୁ, ଗୋଟେ ଜିନିଷ କ୍ଲିୟର କଥା, ଆପଣ ଏବେ ଆସିକିରି 3 ଦିନ ଏବେ ବ୍ରହ୍ମପୁରରେ ଗୋଟେ ଦିନ ଆସିକି ସେଇଟା ଇଏ କରି ଗଲେ, ଭେରିଫିକେସନ କରି ଗଲେ।
ଆଜ୍ଞା ଆଜ୍ଞା
ଦେଖିକି 24 ଯୋଉ 30 ରହିବ, ସେଇ ମେଣ୍ଟ ସ୍କୁଲ ପାଖରେ ଗୋଟେ ପାୱାର ରହୁଛି। ଯେ ନହେଲେ ଡିଓ ଚାହେଁ, ଡିଓଙ୍କୁ ତ ମୁଁ କହିଛି ସିଜ୍ କରିଦିଅ ବୋଲି, ଡକୁମେଣ୍ଟ ସିଜ୍ କରିଦିଅ, ରେଜଲ୍ଟ ୱିଥହେଲ୍ଡ ରଖିଦିଅ ବୋଲି ମୁଁ କହିଛି ଡିଓଙ୍କୁ। ଗୋଟେ କାମ, ରେଜଲ୍ଟ ୱିଥହେଲ୍ଡ କରିଦେବେ, ତାପରେ ସେକେଣ୍ଡ ଓରିଜିନାଲ ପେପର ଯାହା ମଗେଇବେ। ଆପଣ ଗୋଟେ ଡିଓଙ୍କୁ ମିଶନ୍ତୁ, ମୋ ଯଦି ସଜେସନ ମାଗୁଛନ୍ତି ବୋଲେ ଡିଓକୁ ମିଶନ୍ତୁ। ତାର ଭୁଲରେ ହେଇଗଲା, କଣ କରିବା?
ନାଇଁ, ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଭୁଲଟା ହଉଛି
ନା, ଭୁଲଟା ତ ହେଇଯାଇଛି ସାର୍, ଭୁଲ ହେଇଛି, ସେ ଭୁଲଟାକୁ ଛାଡ଼ି ଦିଅନ୍ତୁ। ଭୁଲ ଯୋଉଟା ହେଇଛି ତାକୁ ପାଶୁ ଯାଆନ୍ତୁ। ତାର ସଲ୍ୟୁସନ ହଉଛି ଆପଣ ଡିଓଙ୍କୁ ଡାଇରେକ୍ଟ ଯାଇ ମିଶି ଯାଆନ୍ତୁ। ଡିଓ ନହେଲେ କାଲି ଫୋନ କରିବେ ଆପଣଙ୍କୁ।
ଆମ ସ୍ତରରେ ଏବେ ଭୁଲ ଆଉ
ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, ଝଗଡ଼ାଇରେ ସରକାରୀ ସ୍କୁଲ ଥାଇକି ମଧ୍ୟ କମାଗଡ଼ ସ୍କୁଲକୁ ଝଗଡ଼ାଇ ଶିଶୁ ମନ୍ଦିରର 28 ଜଣ ପିଲା ନାମ ଲେଖାଇଲେ କ'ଣ ପାଇଁ? ଝଗଡ଼ାଇର ଶିଶୁ ମନ୍ଦିରର 28 ଜଣ ପିଲା ଝଗଡ଼ାଇରେ ନାମ ଲେଖି ପାରିଥାନ୍ତେ। ଏହି ସମସ୍ୟାକୁ ନେଇ ହାଇକୋର୍ଟକୁ ମଧ୍ୟ କଥା ଯାଇଛି। ଏହି କଥା ଡିଇଓ ଜାଣିପାରୁନାହାନ୍ତି କେମିତି? ନା ପ୍ରଧାନ ଶିକ୍ଷକ ଓ ଡିଇଓଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା? ଏହି ସମସ୍ୟା ଯାହା ବି ଥାଉ, ଖୋଜି ବାହାର କରିବ ଏ ନ୍ୟୁଜ୍। ଚାଲନ୍ତୁ ତାଙ୍କର ଭବିଷ୍ୟତ ବିଷୟରେ ଜାଣିବା। ଇଏ ହେଉଛନ୍ତି ପ୍ରଧାନ ଶିକ୍ଷକ, ନାମ ବାଳକୃଷ୍ଣ ଲେଙ୍କା, ଗ୍ରାମ କମାଗଡ଼, କାମ ଜାଲିଆତି, ପେଶାରେ ପ୍ରଧାନ ଶିକ୍ଷକ। ଜାଣିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ସାର୍ଙ୍କ ପକେଟ, ଯାହାକି ଡିଇଓ ମହୋଦୟ ବି ସାର୍ଙ୍କ ଅଣ୍ଡରରେ। ଗୋଟେ ପ୍ରଶ୍ନ ଉଠୁଛି, ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଡିଇଓ ମହୋଦୟ ଚୁପ୍ କାହିଁକି? ଆମେ ଡିଇଓଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ମୁଁ କିଛି ଜାଣିନାହିଁ। ଏବେ ଜାଣିଲି ତଦନ୍ତ କରିବି, କିନ୍ତୁ କେବେ ତଦନ୍ତ ହେବ ଜାଣିବାକୁ ବାକି ରହିଲା। ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।